ରୋଷେଇ ପାଇଁ ଟଙ୍କା ଦେଲେନି, ଘୋଷଣା କରି ବସିଗଲେ ସରକାର। ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିସହ ଶିଶୁ ବାଟିକାରେ ପଢୁଥିବା ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବ। ଏଥିପାଇଁ 570 କୋଟିର ବଜେଟ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ମଧ୍ୟାହ୍ନ ଭୋଜନ କେମିତି ବଣ୍ଟନ କରାଯିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଭୋଜନ ଦିଆଯାଉଥିଲା। ଏବେ ଆଉ ତିନିଟି ଶ୍ରେଣୀ ବୃଦ୍ଧି ହେବା ପରେ କିଏ ମଧ୍ୟାହ୍ନ ଭୋଜନ ରୋଷେଇ କରିବ, ତାକୁ ନେଇ ପ୍ରଶ୍ନ ଉଠୁଛି।
ମଧ୍ୟାହ୍ନ ଭୋଜନ ଯେଉଁ ନବମ ଏବଂ ଦଶମ ଶ୍ରେଣୀରେ ଦିଆଯିବ, ଆକୁ ପ୍ରସ୍ତୁତି କିଏ କରିବ ବା ପ୍ରସ୍ତୁତି କେମିତି ହେବ? ତେଣୁ ଯେଉଁ ପ୍ରସ୍ତୁତି କରିବା ପାଇଁ ବିଦ୍ୟାଳୟରେ ପାଚିକାର ଆବଶ୍ୟକତା ଯେଉଁ ରହିଛି, ତେଣୁ ସରକାର ସେ ପାଚିକା ବର୍ତ୍ତମାନ ସୁଦ୍ଧା ନିଯୁକ୍ତି କରିନାହାନ୍ତି।
ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ, କିନ୍ତୁ ଆମର ସରକାରର କୌଣସି ମାନ୍ୟତା ନାହିଁ କି ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ସରକାର ଯେଉଁ ଦିନ ମଜୁରୀ ହିସାବରେ 452 ଟଙ୍କା ଲେଖାଏଁ ଡିକ୍ଲେୟାର କଲେ, ସେ ଭାବରେ ଆମେ ଆଜିକା ଡେଟ୍ରେ 66 ଟଙ୍କା 66 ପଇସା ବିନିମୟରେ ବିଦ୍ୟାଳୟରେ କାର୍ଯ୍ୟରତ।
ଗତ ଏପ୍ରିଲ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଏଠାରେ ବି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡୁ ଦେବାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏତେ କମ୍ ମଜୁରୀରେ ରୋଷେଇ ସହ ଲଡୁ କେମିତି ତିଆରି କରି ପିଲାଙ୍କୁ ଦେବେ ବୋଲି ପ୍ରଶ୍ନ କରିଛି ପାଚିକା ସଂଘ। କୌଣସି ଆଗୁଆ ବ୍ୟବସ୍ଥା ନ କରି କେବଳ ଘୋଷଣା କରିଦେଲେ ସରକାର। ରୋଷେଇ ପାଇଁ କୌଣସି ଅର୍ଥ ଏଯାବତ୍ ସ୍କୁଲକୁ ଆସିନାହିଁ। 100 ପିଲାଙ୍କ ରୋଷେଇ ପାଇଁ 2 ଜଣ ପାଚିକା ନିୟୋଜିତ ଥାନ୍ତି। ଅଧିକ ପିଲା ହେଲେ ଜଣେ ଅତିରିକ୍ତ ପାଚିକା ଆବଶ୍ୟକ। ଏଯାଏଁ ସ୍କୁଲଗୁଡ଼ିକରେ ପାଚିକାଙ୍କର ଅଭାବ ପୂରଣ ହୋଇନାହିଁ। ଏବେ ଆହୁରି ତିନିଟି ଶ୍ରେଣୀ ପିଲାଙ୍କ ରୋଷେଇ ପାଇଁ ପାଚିକା ଆସିବେ କେଉଁଠୁ? କେମିତି ହେବ ରୋଷେଇ? ସେପଟେ ଏନେଇ ମନ୍ତ୍ରୀଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ବୋଝ ଉପରେ ନଳିତା ବିଡ଼ା। କାହିଁକି ନବମ ଏବଂ ଦଶମ ଶ୍ରେଣୀର ପିଲାଙ୍କୁ ମଧ୍ୟ ଏ ଖାଦ୍ୟ ତୁଲେଇକି ଦେବାକୁ ପଡ଼ିବ। କିନ୍ତୁ ଆଉ ଏମାନଙ୍କ ଭିତରେ ଆଉ ଅଧିକା ପାଚିକା ରହିବେ କି ନ ରହିବେ, ତାହା ମଧ୍ୟ ସନ୍ଦିହାନରେ ଅଛି।
ଯେଉଁଠି ପାଚିକାର ଆବଶ୍ୟକତା ଅଛି, ନିଶ୍ଚୟ ପାଚିକା ଦେବାର ବ୍ୟବସ୍ଥା ହେବ। ଆମେ ଦେଖିଛେ, ଗତ ଦିନମାନଙ୍କରେ ବି ପାଚିକାମାନେ ଯେଉଁମାନେ ନିୟୋଜିତ ଥିଲେ, ତାଙ୍କର ଦରମା ବି କମ୍ ଥିଲା। କିନ୍ତୁ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ସେ ପାଚିକାମାନର ବି ଦରମା ବୃଦ୍ଧି ହେବାର ଅଛି। ଗତ ଦିନରେ ବି ଆମେ ଦରମା ବି ବୃଦ୍ଧି କରିଛୁ।
ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଜଣେ ପାଚିକା ଦିନ ପିଛା ପାଉଛନ୍ତି 66 ଟଙ୍କା 66 ପଇସା। ଏବେ ଅଧିକ ପିଲାଙ୍କ ପାଇଁ ରୋଷେଇ କଲେ ଅଧିକ ଟଙ୍କା ଦାବି କରିଛନ୍ତି ପାଚିକା। ଏଭଳି ସ୍ଥଳେ ସରକାର ଘୋଷଣା କରି ଚୁପ୍ ବସି ପଡ଼ିବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ ନଳିନୀ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।